ଆଜି ପବିତ୍ର ରାମନବମୀ। ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଧରାମଣ୍ଡଳ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମାତା ଜାନକୀ ଏବଂ ପ୍ରଭୁ ଲକ୍ଷ୍ମଣଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ପ୍ରଭୁ ଆଜି ସୌମ୍ୟକାନ୍ତ ରୂପରେ ଦର୍ଶନ ଦେଉଛନ୍ତି। ତେବେ ଯଦି ଆମେ ରାଜଧାନୀ କଥା କହିବା, ଭୁବନେଶ୍ୱରର ରାମ ମନ୍ଦିରରେ ପ୍ରବଳ ଗହଳି ମଧ୍ୟ ହୋଇଛି ପ୍ରଭୁଙ୍କ ଦର୍ଶନ ପାଇଁ। ମୁଁ ଯଦି ଭିଜୁଆଲ ଦେଖିବା ପାଇଁ ଚାହିଁବି, ଏ ହେଉଛି ରାମ ମନ୍ଦିର ପ୍ରାଙ୍ଗଣର ଭିଜୁଆଲ, ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କୁ ନେଇ ଚାଲିଛି ଭିଡ଼ ଏବଂ ଦର୍ଶନ ପାଇଁ ରାମ ମନ୍ଦିରରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ସକାଳୁ ସକାଳୁ ହାତରେ ପୂଜା ଥାଳି ଧରି ମନ୍ଦିର ଆସିଛନ୍ତି ଭକ୍ତ। ରାମନବମୀ ପାଇଁ ନବବଧୂ ବେଶରେ ସଜେଇ ହୋଇଛି ଭୁବନେଶ୍ୱର ୟୁନିଟି 3 ସ୍ଥିତ ରାମ ମନ୍ଦିର। ମନ୍ଦିର ପରିସରରେ ସୁନ୍ଦର ଆଲୋକ, ପୁଷ୍ପମାଳା ସହିତ ଆକର୍ଷଣୀୟ ତୋରଣ ବନ୍ଧା ହୋଇଛି। ସେହିଭଳି ଟାଣ ଖରାକୁ ଦୃଷ୍ଟିରେ ରଖି ଛାମୁଣ୍ଡିଆ ବନ୍ଧା ହେବା ସହିତ ଭକ୍ତଙ୍କ ପାଇଁ ପାନୀୟ ଜଳ ଓ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଉତ୍ସବକୁ ଧୁମଧାମରେ ପାଳନ କରିବା ସହିତ ଭକ୍ତଙ୍କ ସୁବିଧା ଓ ଶୃଙ୍ଖଳା ଦୃଷ୍ଟିରେ ରଖି ମନ୍ଦିରଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ହେଉଛି ତାଜା ଚିତ୍ର, ରାମ ମନ୍ଦିର ପ୍ରାଙ୍ଗଣ ଚିତ୍ର। ତେବେ ଯଦି ଦେଖିବା, ହଜାର ହଜାର ଭକ୍ତମାନେ ଖରାରେ ମଧ୍ୟ ଲାଇନ୍ରେ ଛିଡ଼ା ହୋଇଛନ୍ତି। ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆସନ୍ତୁ, କ'ଣ କହୁଛନ୍ତି ଭକ୍ତ, ସିଧାସଳଖ କଥା ହେବା।
ନୟାପଲ୍ଲୀରୁ। ଘଣ୍ଟାଏ ହେଲା। ଗହଳି ତ ହବ ଆଉ, ଭୁବନେଶ୍ୱର ଗୋଟେ ମନ୍ଦିର ଆଉ ସମସ୍ତେ ଆସିବେ, ଭକ୍ତମାନଙ୍କର ଗୋଟେ ନିଷ୍ଠା, ଆସିବେ ସମସ୍ତେ, କ'ଣ କରିବା। ବ୍ୟବସ୍ଥା ଯାହା ହେଇଛି, ଖରା ଟିକେ ହେଉଛି, କିନ୍ତୁ ବୁଢ଼ା ବୁଢ଼ୀ ମାନେ ଅଛନ୍ତି, ତାଙ୍କ ପାଇଁ ଟିକେ ଚିନ୍ତା କରିବା, ସ୍ପେଶାଲ ଲାଇନ୍ ଗୋଟେ ହେବା କଥା। ମୋ ମାଆଙ୍କୁ ଧରିକି ଆସିଛି, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଆମେ ଛିଡ଼ା ହେଇଛୁ, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ ନା, ସେମାନଙ୍କ ପାଇଁ ଆଟଲିଷ୍ଟ ଗୋଟେ ହେବା କଥା କିଛି।
ହଁ, ଆମେ ଘଣ୍ଟେ ହେଲା ଆଇଲୁଣି। ହଁ, ଆର ବର୍ଷ ଏମିତି ଏତେ ହେଇନଥିଲା, ଅଳ୍ପ ଲାଇନ୍ ଥିଲା। ଏ ବର୍ଷ ବହୁତ ଜୋରେ ଲାଇନ୍ ହେଇଛି। ନା, ହଁ, କରିବା କଥା ଆଉ କୃଷ୍ଣଙ୍କୁ ଦେଖିବା କ'ଣ କଷ୍ଟ କଲେ ମଧ୍ୟ କୃଷ୍ଣଙ୍କୁ ଦେଖିବା ଆଉ।
ଝାରପଡ଼ାରୁ ଆସୁଛୁ। ହଁ ଆଜ୍ଞା, ଦର୍ଶନ ଆସିଲୁଣି ତ ଘଣ୍ଟାଟେ ହେଲା କ୍ୟୁରେ ଠିଆ ହେଇଛୁ। ଆଉ ସେମିତି କିଛି ବ୍ୟବସ୍ଥା ହେଇନାହିଁ। ନହେଲେ ଚଳିବ। କିଛି କଷ୍ଟ ନ କଲେ କୃଷ୍ଣ ମିଳିବେ କି? କିଛି ଗୋଟେ କଷ୍ଟ କରିବାକୁ ପଡ଼ିବ।
ମିଶିକି ଆସୁଛୁ, ଦି ଜଣ ମିଶିକି ଆସିଛୁ ଆମେ। ହଁ, ନା, ଏ ବର୍ଷ ଆସିଛୁ, ଏବେ ରହିଛୁ ତ ଏଠି ଆସିଛୁ।
କୋରାପୁଟ, ଏଇଠି ରହିଛୁ ତ ଏଇଠି ଆସିଛୁ ଆଉ ଦର୍ଶନ କରୁଛୁ ପ୍ରତିବର୍ଷ।
ପ୍ରତିବର୍ଷ ଯୋଉଠି ଥିଲା ସେଠି ଆମେ ରହୁ, ଦର୍ଶନ କରୁ।
ଇଏ ଗହଳକୁ ଡରିକିରି ସକାଳୁ ବାହାରିଲୁ ନାହିଁ, ଟିକେ ବିଳମ୍ବରେ ବାହାରିଲୁ, ତଥାପି ଗହଳ ତ, ଖରା ରହିଛି। ଆଉ ଏଇଠି ଆଉ ଟିକେ ଏଇ ଯୋଉ ଲୋକଙ୍କର ଏଇ ବ୍ୟବସ୍ଥାଟା କରିବା କଥା, ଯେତିକି କରିପାରିଛନ୍ତି, ଆଉ କ'ଣ କରିବା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।